ପରହିଂସା, ପରଚର୍ଚ୍ଚା, ପରନିନ୍ଦା ଏସବୁକୁ ଟିକେ ଦୂରେଇ ଦେବା।
ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପୁଣି ଥରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅତିଥି ଯିଏକି ଚିହ୍ନା ମୁହଁ, ଆପଣ ଦେଖିଲେ ହିଁ ଜାଣିପାରିବେ, ରାଣୀ ପଣ୍ଡା ମ୍ୟାଡ଼ାମ୍। ଓଡ଼ିଶା ଭାସ୍କରକୁ ପ୍ରଥମେ ସ୍ୱାଗତ କରିବି, ତା ସହିତ ଆଜିର ଶୁଭେଚ୍ଛା ମଧ୍ୟ ଜଣାଉଛି। କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ସ୍ୱାଧୀନତା ଦିବସ ଉପଲକ୍ଷେ?
ବହୁତ ଖୁସି, ଆଜି ସୁନ୍ଦର ଦିନ ଗୋଟିଏ। କେବଳ ଯେ ଆମେ ଗୋଟିଏ ଦିନ ଭାରତ ମାତାକୁ ସମ୍ମାନ ଜଣେଇବା, ହୃଦୟରୁ ଭଲ ପାଇବା, ସେଇଟା ନୁହେଁ। ମୁଁ ଚାହିଁବି କି ପ୍ରତ୍ୟେକ ଦିନ ଭାରତ ମାତା ପାଇଁ ଆମର ହୃଦୟରେ ଭଲ ପାଇବା, ସମ୍ମାନ ରହିବା ଆବଶ୍ୟକ। ମହାତ୍ମା ଗାନ୍ଧୀଙ୍କର କଥାର ନେତୃତ୍ୱରେ ଆମେ ଆଗେଇ ଚାଲିବା। ଯାହା କହିଛନ୍ତି ମହାତ୍ମା ଗାନ୍ଧୀ, ପରହିଂସା, ପରଚର୍ଚ୍ଚା, ପରନିନ୍ଦା ଏସବୁକୁ ଟିକେ ଦୂରେଇ ଦେବା, ସମସ୍ତଙ୍କୁ ଭଲ ପାଇବା, ସମ୍ମାନ କରିବା, ଖଟି ଖାଇ କାଟି ପିନ୍ଧିବା, ବାସ୍।
ମ୍ୟାଡ଼ାମ୍, ଆଜି ଯେଉଁ ଓଡ଼ିଶା ଭାସ୍କର ପକ୍ଷରୁ ପଦକ୍ଷେପ ନିଆଯାଇଛି ମା ତୁଝେ ସଲାମ, ଏ ପ୍ରୋଗ୍ରାମକୁ କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ଆଜି ଓଡ଼ିଶା ଭାସ୍କର। ବହୁତ ଖୁସି ଲାଗୁଛି ଏଭଳି ପ୍ରୋଗ୍ରାମରେ ଯୋଗଦାନ ଦେଇ। ଅନେକ ଗୁଡ଼ିଏ ବଡ଼ ବଡ଼ ଲୋକ ବି ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୋର ହୃଦୟରୁ ସମ୍ମାନ ଏଇ ଜାଗାକୁ ଆସିଥିବାରୁ।
ରାଣୀ ପଣ୍ଡାକୁ ଅନେକ ଲୋକ ଦେଖିଛନ୍ତି ବିଭିନ୍ନ ଜାଗାରେ, କିନ୍ତୁ କେବେ ଯବାନମାନଙ୍କ ସହିତ ସମୟ ବିତେଇଛନ୍ତି କି, ଯେଉଁଟା ଦେଖିନାହାନ୍ତି ଦର୍ଶକମାନେ? କେବେ ସମୟ ବିତେଇବାର ସ୍ୱପ୍ନ ଦେଖିଛନ୍ତି କି?
ନାଇଁ, ବହୁତ ସ୍ୱପ୍ନ ଦେଖିଛି, କିନ୍ତୁ କେବେ ବି ମୋର ସେ ସ୍ୱପ୍ନ ପୂରଣ ହେଇନି। ବୋଧେ ଆଜି ମୁଁ ସେଇଟା କହିବିନି, କାମରେ କରି ଦେଖେଇବି।
ଏବେ ଯଦି ସୁଯୋଗ ମିଳେ କିପରି? ନିଶ୍ଚିତ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଯୋଗ ଦେଲେ। ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ଥିଲେ ରାଣୀ ପଣ୍ଡା, କୋଉଠି ନା କୋଉଠି ନିଜ ମନ ଭିତରେ ଥିବା କ୍ଷୋଭକୁ ପରିପ୍ରକାଶ କରୁଛନ୍ତି। ଆଉ ସିଧାସଳଖ ଯେଉଁମାନେ ଆଜି ଦେଶ ପାଇଁ ଶହୀଦ ହେଇଛନ୍ତି, ଯେଉଁମାନେ ଆଜି ଦେଶ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ନିଜର ଯେଉଁ ବହୁମୂଲ୍ୟ ସମୟରୁ ଟିକେ ସମୟ କାଢ଼ିଛନ୍ତି ଓ ପଦିଏ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।